ସମସ୍ତ ଦର୍ଶକଙ୍କୁ ଅନୁସନ୍ଧାନ ଭାରତ ପକ୍ଷରୁ ଆମେ ସ୍ୱାଗତ ଜଣାଉ। ଆଜି ପୁନର୍ବାର ଆମେ ଆପଣମାନଙ୍କୁ ନେଇଯାଉଛୁ କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରି ବ୍ଲକ ଅନ୍ତର୍ଗତ ମାଲିକପଡ଼ି ଗ୍ରାମ ପଞ୍ଚାୟତର କାଲିଗାଡୁ। ଏହି କାଲିଗାଡୁ ନାମକ ସ୍ଥାନଟି ମୁକ୍ଲିଙ୍ଗାଠାରେ ଅବସ୍ଥିତ, ଯାହାକି ଲୋକମାନଙ୍କ ପାଇଁ ବର୍ତ୍ତମାନ ଏକ ଦର୍ଶନୀୟ ସ୍ଥାନ ପାଲଟିଛି। ଏହି ସ୍ଥାନକୁ ପ୍ରତ୍ୟେକ ଦିନ ଶହ ଶହ ଲୋକଙ୍କର ଭିଡ଼ ଜମିଥାଏ। ଆପଣମାନେ ଏହି ଚିତ୍ର ଦେଖୁଅଛନ୍ତି କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରି ବ୍ଲକର ମାଲିକପଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଲିଗାଡୁରୁ। ଆପଣମାନେ ଆସନ୍ତୁ, ଏହି ସୁନ୍ଦର ଦୃଶ୍ୟକୁ ଉପଭୋଗ କରନ୍ତୁ। ଏହି ସ୍ଥାନଟି ଲୋକଲୋଚନକୁ ଆସିବା ପରେ ଏହି ସ୍ଥାନକୁ ଏକ ପର୍ଯ୍ୟଟନସ୍ଥଳୀ ଭାବରେ ବିକାଶ କରିବା ପାଇଁ ଦାବି ଉଠିଲାଣି। ଆଜି ଆମେ ସେହି ଅଞ୍ଚଳର ଜଣେ ସଚେତନ ନାଗରିକଙ୍କୁ ମଧ୍ୟ ସାକ୍ଷାତ କରିଥିଲୁ। ସେ ମଧ୍ୟ ଠିକ୍ ଏହି ସ୍ଥାନର ବିକାଶ କରିବା ପାଇଁ ନିଜର ମତାମତ ରଖିଥିଲେ। ବର୍ତ୍ତମାନ ଏହି ସ୍ଥାନକୁ ଯିବା ପାଇଁ ରାସ୍ତାଟିଏ ନାହିଁ, ଆଉ ସେହି ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ପାନୀୟ ଜଳ ନିମନ୍ତେ ପାନୀୟ ଜଳର ବ୍ୟବସ୍ଥା ନାହିଁ। ସେଥିପାଇଁ ଯଥାସମ୍ଭବ କାଲିଗାଡୁଠାରେ ବିଦ୍ୟୁତ, ପାନୀୟ ଜଳ ବ୍ୟବସ୍ଥା ଏବଂ ସେହି ସ୍ଥାନକୁ ଯିବା ପାଇଁ ଏକ ରାସ୍ତାର ବ୍ୟବସ୍ଥା କରିବା ପାଇଁ ଅଞ୍ଚଳବାସୀ ପକ୍ଷରୁ ଦାବି ହେଇଛି। ବର୍ତ୍ତମାନ ଏହି ସ୍ଥାନର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ବିଭିନ୍ନ ଜିଲ୍ଲାରୁ ମଧ୍ୟ ପର୍ଯ୍ୟଟକ ଆସିଥାନ୍ତି।
ଆସ, ଆମେ କିଛି ବାଟରେ ପଚରା ସମସ୍ତଙ୍କୁ ନମସ୍କାର। ଆଜି ଆମେ କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରି ବ୍ଲକ ମାଲିକପଡ଼ି ଗ୍ରାମ ପଞ୍ଚାୟତର କାଲିଗାଡୁରେ ଅଛୁ, ଯାହାକି କିଛି ଦିନ ପୂର୍ବେ ଲୋକଲୋଚନକୁ ଆସିଥିଲା। ଏହା ଅତି ସୁନ୍ଦର ସ୍ଥାନ। ଏ ସ୍ଥାନକୁ ପ୍ରତ୍ୟେକ ଦିନ ପର୍ଯ୍ୟଟକମାନେ ଆସୁଛନ୍ତି। ଆପଣମାନେ ଦେଖୁଥିବେ, ଆମ କ୍ୟାମେରାରୁ ଦେଖୁଥିବେ କେତେ ଯୁବପିଢ଼ି ଏଠାରେ ଆସିଛନ୍ତି ଏବଂ ସୁନ୍ଦର ସୁନ୍ଦର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଆମେ ପଚାରିବା ଆଜି କିଛି ଆମର ଯୁବପିଢ଼ିଙ୍କୁ, ସେମାନେ କେଉଁ ପ୍ରକାର ଅନୁଭବ କରୁଛନ୍ତି ଆଉ କୋଉଠି। ଭାଇ, ଆପଣଙ୍କ ନାଁ କ'ଣ କୁହନ୍ତୁ?
ସଲମାନ ପ୍ରଧାନ।
ଘର କୋଉଠି?
ସାକାଡ଼ି।
ତ ଆପଣଙ୍କୁ କେମିତି ଲାଗୁଛି ଏ ଜାଗା?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଉ କିଏ ଭାଇ, ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋର ନାଁ ଗ୍ଲାଡସନ୍ ପ୍ରଧାନ।
କୋଉଠୁ ଆସିଛନ୍ତି?
ରାଇକିଆରୁ ଆସିଛି।
କେମିତି ଲାଗୁଛି?
ଏଠୁ ଆସି ବହୁତ ଖୁସି ଲାଗୁଛି ଆଉ ମାନେ ବହୁତ ଭଲ ଦେଖାଯାଉଛି ଜାଗାଟା।
ଆଉ କେବେ ଏ ଜାଗାକୁ ଆସିଥିଲ ନା ଏଇଟା ପ୍ରଥମ?
ନାଇଁ, ଫାର୍ଷ୍ଟ ଟାଇମ୍ ଆଇଛି ଏଠୁ।
ତ ଆପଣ କ'ଣ କହିବାକୁ ଚାହାନ୍ତି ଲୋକମାନଙ୍କୁ?
ମାନେ ଏଇଟା ଆପଣମାନେ ଆସନ୍ତୁ ସମସ୍ତେ ଦେଖିବେ ଆଉ ବହୁତ ସୁନ୍ଦର ଜାଗାଟା ଏଠି ଆଉ ଆସିକି
ଭାଇ, ଆପଣଙ୍କ ନାଁ କ'ଣ କୁହନ୍ତୁ? हिंदी में बोलिए।
भाई, मेरा नाम श्रीकांत प्रधान है और मैं रायपुर से हूँ। यहाँ आके आज बहुत खुश लग रहा है क्योंकि बहुत बढ़िया एरिया है। जो भी आप लोग इस वीडियो को देख रहे हैं, प्लीज़ लाइक और सब्सक्राइब कर दीजिए। और ये मेरे साथ मेरा भाई आया है घूमने के लिए।
आप बोलिए, आपका नाम क्या है? कैसे लग रही है जगह? कहाँ से आए हैं? तो क्या बोलना चाहते हैं आप लोगों को? ହେଲା କୁହୁଡ଼ି ପରେ ବର୍ତ୍ତମାନ ପ୍ରବଳ ଭାବରେ ବର୍ଷା ହେଉଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ, କ୍ୟାମେରାରେ ମଧ୍ୟ ଆପଣ ଦେଖନ୍ତୁ। ଆପଣମାନେ ଆସନ୍ତୁ, ଦେଖନ୍ତୁ ଏପରି ବର୍ଷାରେ।
ସେଇ ସ୍ଥାନ ଯାହାକି କାଲିଗାଡୁ କୁହାଯାଏ। ଆପଣମାନେ ଦେଖୁଛନ୍ତି, ମୋ ବ୍ୟାକ୍ ସାଇଡ଼୍ ଦେଖୁଛନ୍ତି କି ପ୍ରକାର କୁହୁଡ଼ି ହେଉଛି, ଯାହାକି ଆମକୁ କାଶ୍ମୀର ଭଳିଆ ଲାଗେ। ଯାହାକି ଯେଉଁମାନେ କାଶ୍ମୀରକୁ ଯାଇପାରନ୍ତି ନାହିଁ, ସେମାନେ ଏଠୁକୁ ଆସନ୍ତୁ ଏବଂ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ କେତେ କିଭଳି ଭାବରେ ଘନ କୁହୁଡ଼ି ହେଇଛି। ଆମ କ୍ୟାମେରାରେ ଆପଣମାନେ ଦେଖୁଛନ୍ତି ଏ ଘନ କୁହୁଡ଼ି। ବହୁତ ଆମେ ଖବର ପାଇଲୁ ଯେ ବହୁତ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟରୁ ମଧ୍ୟ, ଖୋର୍ଦ୍ଧା, ବାଲେଶ୍ୱର, ଅନୁଗୋଳରୁ ମଧ୍ୟ ବହୁତ ପର୍ଯ୍ୟଟକ ବର୍ତ୍ତମାନ ଏ ସ୍ଥାନକୁ ଆସୁଛନ୍ତି, ଏ ସୁନ୍ଦର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ବର୍ତ୍ତମାନ ଅତି ସୁନ୍ଦର ଦୃଶ୍ୟ ଯାହାକି ଆମେ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛୁ, ଏଇ ଘନ କୁହୁଡ଼ି ଆପଣମାନେ ଦେଖୁଛନ୍ତି। ଏଇଟା ହେଉଛି କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲାର ଯାହାକି ଗଞ୍ଜାମ ଏବଂ କନ୍ଧମାଳ ବର୍ଡ଼ରରେ ଅବସ୍ଥିତ, ସୀମାରେ ଅବସ୍ଥିତ। ଆଉ ଆପଣମାନେ ଆମେ ଦେଖେଇ ପାରୁନୁ, କୁହୁଡ଼ି ଯୋଗୁଁ ଦେଖେଇ ପାରୁନୁ। ସେପଟେ ଆମର ଗଞ୍ଜାମ ଜିଲ୍ଲା ଅଛି, ଯାହାକି ଏହାର ସୀମା। ଆପଣମାନେ ଦେଖୁଛନ୍ତି ଅତି ସୁନ୍ଦର, ଆମେ ମଧ୍ୟ ଏନ୍ଜୟ କରୁଛୁ। ଏଟା ଦେଖୁଥିବେ ଯେଉଁ ପ୍ରକାର ଆମର ଯୁବପିଢ଼ି ମାନେ ଆସି ସେଲ୍ଫି ନେଉଛନ୍ତି, ସୁନ୍ଦର ଦୃଶ୍ୟ ଉପଭୋଗ କରୁଛନ୍ତି। ଅତି ସୁନ୍ଦର, ଅତି ସୁନ୍ଦର ସୁନ୍ଦର ସ୍ଥାନ। ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆମର ଦେଖିବାର ଉଦ୍ଦେଶ୍ୟ କି ଯେ ଆପଣମାନେ ସ୍ଥାନକୁ ଆସନ୍ତୁ, ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ କନ୍ଧମାଳର ସୌନ୍ଦର୍ଯ୍ୟ, ଯାହାକି କନ୍ଧମାଳରେ ଏ ପ୍ରକାର ବହୁତ ଗୁଡ଼ିଏ ସ୍ଥାନ ଅଛି, ଯାହାକି ବର୍ତ୍ତମାନ ସୁଦ୍ଧା ଲୋକାଲୋଚନାକୁ ଆସିନି। ଏହି କାଲିଗାଡୁ ସ୍ଥାନଟି ବର୍ତ୍ତମାନ କିଛି ଦିନ ପୂର୍ବରୁ ଲୋକାଲୋଚନାକୁ ଆସିଥିଲା, ଯାହାକି ବର୍ତ୍ତମାନ ଏହା ପ୍ରସିଦ୍ଧି ଲାଭ କରିଛି ଏବଂ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଏଟାକୁ ପର୍ଯ୍ୟଟକମାନେ ଆସନ୍ତି। ଆପଣମାନେ ଦେଖୁଛନ୍ତି, ପୁନର୍ବାର ଆମେ କହୁଛୁ କି ଆପଣ ଏ ସ୍ଥାନକୁ ଆସନ୍ତୁ, ଦେଖନ୍ତୁ। ବହୁତ କିଛି ଏଇଟା ଏକ୍ସପେନ୍ସିଭ ବି ନୁହେଁ। ଆପଣମାନେ ଉଦୟଗିରି ଆସିବେ, ଘୁ.ଉଦୟଗିରିକୁ ଆସିବେ। ଘୁ.ଉଦୟଗିରିରୁ ମାତ୍ର 5 କିଲୋମିଟର ଦୂର। ଆପଣମାନେ ସେଠାରୁ ଅଟୋରେ ଆସିବେ କିମ୍ବା ଯଦି କେହି ଯଦି ବାଇକ୍ ଆସୁଛନ୍ତି, ଆପଣମାନେ ସିଧା ଘୁ.ଉଦୟଗିରିରୁ ବାଡ଼େନା ଯେଉଁ ଛକ ଦେଇ ଆପଣମାନେ ସିଧା ମାଲିପଡ଼ି ଆସିବେ ଏବଂ କାଲିଗାଡୁକୁ ଆସିକି ଏଠାର ସୁନ୍ଦର ସୁନ୍ଦର ଦୃଶ୍ୟ ଉପଭୋଗ କରିବେ। ଆସନ୍ତୁ, ଆଜି ଆମେ ପଚାରି ବୁଝିବା। ସେ କାଲିଗାଡୁରେ ମୁକଲିଙ୍ଗା ଗ୍ରାମର ଜଣେ ଯୁବକ ଦୋକାନ କରିଛନ୍ତି। ଆସନ୍ତୁ ପଚାରି ବୁଝିବା ଦିନକୁ ଏଇ ସ୍ଥାନକୁ କେତେ ଲୋକ ଆସନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ଫିଲମନ ପ୍ରଧାନ।
ଏ ତ ବର୍ତ୍ତମାନ କାଲିଗାଡୁକୁ କେତେ ଲୋକ ଆସନ୍ତି?
ଗ୍ରାମ। ଦିନକୁ ପ୍ରାୟ 1000ରୁ 1500 ଭିତରେ ଆସୁଛନ୍ତି ଅଧିକ ମଧ୍ୟ।
କୋଉଠୁ କୋଉଠୁ ଲୋକ ଆସୁଛନ୍ତି?
କାଲକାଟାରୁ ଆସିଲେ, ତାପରେ କଟକରୁ ଆସିଲେ, ଭୁବନେଶ୍ୱରରୁ ଆସିଲେ, ସୋନପୁର ଆସିଲେ, ଅନୁଗୁଳ ଆସିଲେ।
ତ ଆପଣଙ୍କର ବିଜନେସ୍ ହେଉଛି?
ହଁ, ଯାହା କିଛି ହେଉଛି ଆଉ।
ଆଉ ଯୁବକମାନେ ଆସନ୍ତି, ଯୁବା ଯୁବତୀମାନେ ଆସୁଛନ୍ତି, ୟଙ୍ଗ ପିଲାମାନେ?
ଆସୁଛନ୍ତି। ଆସୁଛନ୍ତି, ସେମାନେ ତ ଖୁସି ହେଇକି ପୁରା ଇଏ ନେଇକି ଯାଉଛନ୍ତି ଆଉ।
ତ ଆପଣ କ'ଣ ଏବେ ବର୍ତ୍ତମାନ ଆପଣ ସରକାରଙ୍କ ପାଖରେ କ'ଣ ଦାବି କରିବାକୁ ଚାହୁଁଛନ୍ତି?
ସେଲ୍ଫ। ଦାବି କରିବାକୁ ଚାହୁଁଛୁ ମାନେ ରାସ୍ତା ଟିକେ ହେବ, ପାଣି ଟିକେ ସୁବିଧା କରିଦେବେ, ଆଉ ସୋଲାର ଲାଇଟ୍ ଗୋଟେ ସହଯୋଗ କରିଦେବେ ହେଲେ ଲୋକମାନେ ବି ଆସିକି ଏଠି ମଜା ନେବେ ବୋଲି ମୁଁ ଆଶା କରୁଛି।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ନାଁ ହେଉଛି ବିବେକାନନ୍ଦ ପ୍ରଧାନ।
ଘର କୋଉଠି?
ମୋର ଏଠି ମୁକଲିଙ୍ଗିଆ।
ତ ବର୍ତ୍ତମାନ ଏଇ ଯେଉଁ କାଲିଗାଡୁ କିଛି ଦିନ ହେବ ଲୋକାଲୋଚନାକୁ ଆସିଛି, ଅତି ସୁନ୍ଦର ଦୃଶ୍ୟ, ଲୋକମାନେ ଦୃଶ୍ୟକୁ ଉପଭୋଗ କରିବାକୁ ଆସୁଛନ୍ତି। ଦିନକୁ କେତେ ଲୋକ ଏଟାକୁ ଆସୁଛନ୍ତି?
ଏଇଠି ଆଜ୍ଞା 1000ରୁ 1500 ଲୋକ ଆସୁଛନ୍ତି।
ତ ଏଠାର ମୁଖ୍ୟ ସମସ୍ୟା କ'ଣ ଅଛି?
ଏଠି ମୁଖ୍ୟ ସମସ୍ୟା ହେଲା ରାସ୍ତାଟା ଆମର ଟିକେ ଏଇଠୁ ଯଦି ରୋଡ଼ ହେଇଯିବ, ଆଉ ଇଲେକ୍ଟ୍ରି, ପାଣି, ଏଇଟା ଯଦି ସରକାର ଆମ ପାଇଁ ଆଉ ଏଠି ରେଷ୍ଟ ରୁମ୍ ଗୋଟେ କରିଦେବେ, ମାନେ ଲୋକ ଆସିବା ପାଇଁ ଯେଉଁ ବର୍ଷା ହେଉଛି ସେଇଠି ଯେଉଁ ତାଙ୍କେ ରେଷ୍ଟ କରିବେ, ପାଣିରେ ଇଏ ହେବନି, ଭିଗିବେନି, ସେଇଟା ଯଦି କରିଦେବେ ସରକାର, ଏଥିପାଇଁ ଆମେ ସରକାର ବେଶୀ ଅନୁରୋଧ କରୁଛୁ, ଆମକୁ କେମିତି ସହଯୋଗ କରିବେ, ଏଇଟା ହିଁ ଆମର ଦାବି। ଆଉ ଲୋକମାନେ ଦୂର ଦୂରାନ୍ତର ଆସୁଛନ୍ତି, ଭୁବନେଶ୍ୱରଠୁ ଆସୁଛନ୍ତି, ସୋନପୁର ଆସୁଛନ୍ତି, ବ୍ରହ୍ମପୁର ଆସୁଛନ୍ତି, ଆମ ଲୋକାଲ୍ ଯେତିକି ଆସୁଛନ୍ତି ବହୁତ ଆମକୁ ଦେଖିକି, ଏଇ ଅଞ୍ଚଳ ଲୋକ ଦେଖିକି ଆମକୁ ବହୁତ ଖୁସି ଲାଗୁଛି। କେମିତି ଆମେ ତାକୁ ଯେଉଁ ପ୍ରକାର ତାକୁ ସୁବିଧା ଦେବୁ ସେଇଟା ଆମେ କୋସିସ କରୁଛୁ। ଆମ ଲୋକମାନଙ୍କୁ ଯେମିତି ମାନେ କୌଣସି ଇଏ ବିପଦ ନ ହଉ, ସେଇଟା ଆମେ ବହୁତ ଗାଁ ଲୋକ ଆମେ ଚେଷ୍ଟା କରୁଛୁ।
ଆପଣମାନେ ଏ ନେଇକି ସରକାରକୁ ଜଣାଇ ସାରିଛନ୍ତି?
ହଁ, ଆସିଥିଲେ ଏଠି ଆଜ୍ଞା, BDO ବି ଆଇଥିଲେ, ଆଉ ତାଙ୍କୁ କହିଲୁ ଆଜ୍ଞା ଆମର ଟିକେ ଏମିତି ରୋଡ଼ ଫୋଡ଼ ଟିକେ କରିଦିଅନ୍ତୁ।
କ'ଣ କହିଲେ BDO sir, କ'ଣ କହିଲେ?
କହିଲେ କରିଦେବା ତୁରନ୍ତ, ମୁଁ ଆଜି ହିଁ ଜଣାଇ ଦେଉଛି କଲେକ୍ଟର ସାହେବକୁ, ଆମେ ତୁରନ୍ତ ଏଇଟା ପଦକ୍ଷେପ ନେବା, ରୋଡ଼ଟା ବନେଇଦେବା କହିଛନ୍ତି BDO। ଆମକୁ ତା ଉପରେ ଆମେ ବିଶ୍ୱାସ ଅଛୁ। ତ ଆମକୁ ଆସିକି ଏଇଟା ରୋଡ଼ ଟିକେ ବନେଇଦେଲେ ଆମେ ଟିକେ ଗାଁ ଲୋକ ଟିକେ ଉପକୃତ ହେବୁ। ଆମେ ଏଠି।
ଆପଣମାନେ ଶୁଣୁଥିଲେ, ଏ ସ୍ଥାନକୁ ଆସିବା ପାଇଁ ରାସ୍ତାର ବ୍ୟବସ୍ଥା ନାହିଁ, ଏଠାରେ ପାଣିର ବ୍ୟବସ୍ଥା ନାହିଁ। ତେଣୁ ଅଞ୍ଚଳବାସୀ, ଏ ଅଞ୍ଚଳର ଜଣେ ବୁଦ୍ଧିଜୀବୀ ଯିଏକି ବିବେକାନନ୍ଦ ପ୍ରଧାନ, ସେ ନିବେଦନ କରିଥିଲେ ଏ ସ୍ଥାନକୁ ରାସ୍ତା, ପାଣି, ଇଲେକ୍ଟ୍ରିସିଟିର ବ୍ୟବସ୍ଥା କଲେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ଆହୁରି ଏ ସୁନ୍ଦର ଦୃଶ୍ୟକୁ ଉପଭୋଗ କରିବେ।